ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେମନ୍ତେ, ସର୍ଜିବି ଆତ୍ମା ଯୋଗ ବଳେ ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୋଏ ଭୋ ନାଥ କର ଏ ଉପାଏ, ଦୁର୍ଗମ ଏ ପ୍ରଳୟ ଜଳେ ମୁଁ ଜାତ ତୋ ନାଭି କମଳେ। ଅନନ୍ତ ଶକ୍ତି ତୁ ବୋଲାଉ, ବିଜ୍ଞାନ ଶକ୍ତି ତୋର ତହୁଁ, ଲଭି ସର୍ଜିବି ଏ ଶୟଳ ଭୋ ନାଥ ଏମନ୍ତ ତୁ କର। ସର୍ଜୁ ବିଚିତ୍ର ବିଶ୍ୱରୂପ ମୋ ବ୍ରହ୍ମ ତେଜ ନୋହୁ ଲୋପ, ଅଶେଷ କରୁଣା ସାଗର ଭୋ ନାଥ ମହିମା ତୋହର। ରଙ୍ଗ ଧରେ ମନ୍ଦହାସ ଦେଖାଇ ମୋର ମନ ତୋଷ, ଏ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ, ତୁଠି ମଧୁର ବଚନେ ଚିନ୍ତା ନିବାର ମୋର ମନେ। ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ, ନିର୍ମଳ ବିଦ୍ୟା ଅନୁଭବେ ନିର୍ଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେତେ ଶକ୍ତି, ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି, ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି, ସେ ଚିତ୍ତ ଜାଣି ଭଗବାନ କୋମଳ ଗଭୀର ବଚନ। ବ୍ରହ୍ମାର ଖେଦ ମୋହ ହରି କହନ୍ତି ପ୍ରଭୁ ଦଇତାରି।
ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ବିଦ୍ୟା ବେନି ବଳେ, ସୃଷ୍ଟି ତୁ କର ମହାଜଳେ। ସମାଧି ଯୋଗେ ଭକ୍ତି କର, ଏ ଯେତେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଯେ ଦେଖେ ବେଦବର, ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହେ ମୋତେ, ସ୍ୱରାଜ୍ୟେ ରହଇ ନିଶ୍ଚିନ୍ତେ। କର୍ମ ବିସ୍ତାରେ ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେ ହେଁ ନୋହିବଟି ଛନ୍ନ। ତୁ ଯେବେ ମୋର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ। ଏ ରଜ ଗୁଣେ ଯେତେ ଭାବ, କେବେ ହେଁ ତୋତେ ନ ଲାଗିବ। ପ୍ରାଣୀଙ୍କ ଦୁର୍ଲଭ ଯୁକତେ, ତୁ ଯେ ଜାଣିଲୁ ଏବେ ମୋତେ। ଭୂତ ଇନ୍ଦ୍ରିୟ ଗଣଗ୍ରସ୍ତେ, କେହେ ଜି ସମ୍ପାଦିବ ମୋତେ। ତୁ ଯେ ସଂଶୟ ଚିତ୍ତେ ବହି, କମଳ ନାଳ ମଧ୍ୟେ ଯାଇ। ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି।